ଆସୁଛି ପବିତ୍ର ରାମନବମୀ। ସମସ୍ତେ ଶ୍ରୀରାମ ଧ୍ୱନିରେ ପୃଥିବୀକୁ ପ୍ରକମ୍ପିତ କରିବେ। ତେବେ 12ଟି ରାଶିର ବ୍ୟକ୍ତି ବିଶେଷମାନେ କିଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କୁ ଉପାସନା କରିଲେ ପୁଣ୍ୟଫଳ ପ୍ରାପ୍ତ କରିବେ, ତାକୁ ନେଇକି ମନ ଭିତରେ ପ୍ରଶ୍ନଟିଏ ଜାଗ୍ରତ ହେଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଭାବପୂର୍ଣ୍ଣ ପରିବେଶ ଭକ୍ତି ଜିଜ୍ଞାସାର ଆସରକୁ। ଆମ ପ୍ରଶ୍ନର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ହସ ହସ ମୁହଁରେ ଆମର ଅତି ପରିଚିତ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନିହାତି ଭାବରେ ଆପଣ ତ ଶୁଣି ସାରିଥିବେ ମନ ଭିତରେ କ'ଣ ରହିଛି ଆଜି ଜିଜ୍ଞାସା। 12ଟି ରାଶିର ବ୍ୟକ୍ତି ବିଶେଷ ମାନେ କେମିତି ପୂଜା କଲେ ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରିବେ?
ପ୍ରଥମେ ଆସିବା ମେଷ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରାତଃ ସ୍ନାନ ପରେ ପ୍ରଭୁ ରାମଚନ୍ଦ୍ର ବା ଲକ୍ଷ୍ମୀନାରାୟଣ ମନ୍ଦିରରେ ତୁଳସୀ ଅର୍ପଣ କରନ୍ତୁ। ବିଶେଷ ଭାବରେ ଆପଣମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତି କରିବ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଦେଖିବା, ଆଜି ତ ମହାଲକ୍ଷ୍ମୀଙ୍କର ବାର, ଯେହେତୁ ଆପଣ ରାଶିଆଧିପତି ଶୁକ୍ର ହେଉଛନ୍ତି ଆପଣଙ୍କର ମହାଲକ୍ଷ୍ମୀ, ତ ମହାଲକ୍ଷ୍ମୀଙ୍କ ପାଇଁ ଯଦି ଏଦିନ ଆପଣ ଆରାଧନା କରନ୍ତି ରାମନବମୀରେ ବା ରାମ ଉତ୍ସବରେ, ତ ବିଶେଷ କରି ଆପଣ ଶୁଭଫଳ ପ୍ରାପ୍ତ କରିବେ। ପଦ୍ମ ଫୁଲ, ତିନୋଟି ପଦ୍ମ ଫୁଲ କୌଣସି ଲକ୍ଷ୍ମୀ ନୃସିଂହ ମନ୍ଦିରରେ ବା ଲକ୍ଷ୍ମୀନାରାୟଣ ମନ୍ଦିରରେ ଯଦି ମହାଲକ୍ଷ୍ମୀଙ୍କ ମନ୍ତ୍ରରେ ଅର୍ପଣ କରନ୍ତି, ବିଶେଷ ଭାବରେ ଆପଣ ପାଇଁ ଶୁଭଫଳ ପ୍ରାପ୍ତ କରିବ। ଯଦି ତା ସମ୍ଭବପର ହେଉନି ମନ୍ଦିରରେ, ଘରେ ମଧ୍ୟ ବି ଲକ୍ଷ୍ମୀଙ୍କ ପଟା ଆଗରେ କିମ୍ବା ବିଷ୍ଣୁଙ୍କ ପଟାରେ ଅର୍ପଣ କରନ୍ତୁ। ଏବେ ଆସିବା ଜାଣନ୍ତୁ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ପାଇଁ ଆପଣଙ୍କର ବୁଧ ହେଉଛନ୍ତି ରାଶିଆଧିପତି ଗ୍ରହ। ବୁଧଙ୍କ ପାଇଁ ଆପଣ ରାମନବମୀ ଦିନ ନିକଟସ୍ଥ ରାମ ମନ୍ଦିରରେ ଯଦି ରାମ ସ୍ତୋତ୍ର ବା ରାମଙ୍କର ଭଜନ କୀର୍ତ୍ତନରେ ରହନ୍ତି ବା ରାମଙ୍କ ମନ୍ତ୍ର ପଠନ କରନ୍ତି, ବିଶେଷ ଭାବରେ ଆପଣ ପାଇଁ ଶୁଭ ପ୍ରାପ୍ତ କରିବ। ଏବେ ଜାଣିବା ଶୁଣନ୍ତୁ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ରାଶିଆଧିପତି ଚନ୍ଦ୍ର, ଚନ୍ଦ୍ରଙ୍କର ଶୁଭ ଫଳ ପ୍ରାପ୍ତି ନିମନ୍ତେ ଏବଂ ପ୍ରଭୁ ରାମଚନ୍ଦ୍ର କୃପା ପାଇବା ପାଇଁ ଆପଣମାନେ କିଛି ଲଡ଼ୁ ଏବଂ କିଛି ଅରୁଆ ଚାଉଳ ଏବଂ କିଛି ଯଦି ପାରିବେ ତୁଳସୀ ପ୍ରଭୁ ରାମଚନ୍ଦ୍ରଙ୍କୁ ଅର୍ପଣ କରନ୍ତୁ ଏବଂ ପୂଜାରେ ଲାଗି କରନ୍ତୁ ପ୍ରସାଦ ଆକାରରେ, ଦେଖିବେ ଆପଣ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବ। ଏବେ ଜାଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ। ସିଂହ ରାଶିର ଅର୍ଥ ଅଭାବରୁ ଦୂରୀଭୂତ ପାଇଁ, ଅର୍ଥ ଅଭାବର ଅସୁବିଧାରୁ ଦୂରୀଭୂତ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପ୍ରଭୁ ରାମଙ୍କର ବିଶେଷ ଭାବରେ ଦେଖିବା, ସେମାନେ ରାମଙ୍କ ପାଖରେ ଯଦି ଆପଣ କିଛି ତୁଳସୀ ଅର୍ପଣ କରନ୍ତି, 108 ଖଣ୍ଡ ତୁଳସୀ ହେଉ, 21 ଖଣ୍ଡ ତୁଳସୀ ହେଉ କିମ୍ବା 54 ଖଣ୍ଡ ତୁଳସୀ ହେଉ, ବିଶେଷ ଭାବରେ ଆପଣ ପାଇଁ ଶୁଭଫଳ ପ୍ରାପ୍ତ କରିବେ। ଏବେ ଜାଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ବି ଆପଣଙ୍କ ରାଶିଆଧିପତି ଗ୍ରହ ହେଉଛନ୍ତି ବୁଧ ଏବଂ ବୁଧ ଗ୍ରହ ଶାନ୍ତି ପାଇଁ ଏବଂ ଆପଣଙ୍କ କର୍ମକ୍ଷେତ୍ର ଉନ୍ନତି ପାଇଁ ରାମନବମୀ ଦିନ ଯଦି ଆପଣ ପାରିବେ ନିକଟସ୍ଥ ରାମ ମନ୍ଦିରରେ ବା ରାମଙ୍କର ଯଦି ବିଶେଷ ଭାବରେ ଦେଖିବା ପ୍ରିୟ ଦ୍ରବ୍ୟ ଯଦି ଦେଖିବା ଆମେ ରାମଙ୍କର, ସେ ହେଉଛି ଆପଣ ପଦ୍ମ ଫୁଲ ଏବଂ ତୁଳସୀ ଏକତ୍ର ମହାଲକ୍ଷ୍ମୀ ଏବଂ ରାମଙ୍କ ମନ୍ତ୍ରରେ ପଠନ କରି ଯଦି ଲାଗି କରନ୍ତି, ବିଶେଷ ଭାବରେ ଆପଣ ପାଇଁ ଶୁଭଫଳ ପ୍ରାପ୍ତ କରିବ। ଏବେ ଜାଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଘୋର ଅର୍ଥ ଅଭାବ ଦୂରୀଭୂତ ନିମନ୍ତେ ବିଶେଷ କରି ଯଦି ଆପଣ ରାମଙ୍କର ବ୍ରତ ବା ପୂଜାର୍ଚ୍ଚନା କରନ୍ତି, ଶାକାହାରୀ ଭୋଜନ କରନ୍ତି ବିଶେଷ ଭାବରେ ଏବଂ ରାମ ଉପବାସ କରନ୍ତି ସେଦିନ, ତ ବିଶେଷ ଭାବରେ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ କରିବ। ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦେଖିବେ ଦେଖ, ଆପଣ ଏଇ ଦିନ କୌଣସି ଦରିଦ୍ର ଅସହାୟ ବ୍ୟକ୍ତି ବିଶେଷଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଭୋଜନ ପୂର୍ବକ କିଛି ମିଠା ଅର୍ପଣ କରନ୍ତୁ, ଦେଖିବା ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ କରିବ। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଯଦି ରାଶି ଅଧିପତି ଆପଣଙ୍କର ବୃହସ୍ପତି, ଆପଣ ଇଷ୍ଟ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର ବିଷ୍ଣୁ, କୌଣସି ନିକଟସ୍ଥ ବିଷ୍ଣୁ ମନ୍ଦିର ହେଉ ବା ରାମ ମନ୍ଦିର ହେଉ, ଯଦି ଆପଣ ପାରିବେ ରାମ ବାଣ ବା ରାମ ସ୍ତୋତ୍ରକୁ ପଠନ କରନ୍ତି, ବିଶେଷ ଭାବରେ ଆପଣ ପାଇଁ ଶୁଭଫଳ ପ୍ରାପ୍ତ କରିବ। ଏବେ ଆସିବା ମକର ରାଶିର ବ୍ୟକ୍ତି ବିଶେଷ ମାନେ ନିକଟସ୍ଥ କୌଣସି ଦେବାଳୟ ମନ୍ଦିରରେ ବା ରାମଚନ୍ଦ୍ରଙ୍କ ମନ୍ଦିରରେ ବା ରାମ ମନ୍ଦିରରେ ତୁଳସୀ ଅର୍ପଣ କରନ୍ତୁ, ବିଶେଷ ଭାବରେ ଆପଣ ପାଇଁ ଶୁଭଫଳ ପ୍ରାପ୍ତ କରିବ। ଦେଖିବା ଦେଖ ଏବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ଦେଖିବା। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ଆପଣଙ୍କ ପାଇଁ କୌଣସି ଗୋ ସେବା କରନ୍ତୁ, ଗାଈଙ୍କ ସେବା କରିବା ଦ୍ୱାରା ଆପଣଙ୍କର ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବ। ମୀନ ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ଦେଖିବା ଦେଖ, ସେମାନେ ନିକଟସ୍ଥ କୌଣସି ବ୍ରାହ୍ମଣ ବ୍ୟକ୍ତି ବିଶେଷଙ୍କ ସେବା କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ହଳଦୀ ରଙ୍ଗର ବସ୍ତ୍ର ସେମାନଙ୍କୁ ଦିଅନ୍ତୁ, ଦେଖିବେ ଆପଣ ପାଇଁ ବର୍ଷଟି ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ସହିତ ଆପଣଙ୍କର ଦୀର୍ଘାୟୁ କାମନା ହେବ। ଏହି 12ଟି ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏହି ରାମନବମୀରେ ଯଦି ଆପଣ ଏପରି ପ୍ରକାର କିଛି କାର୍ଯ୍ୟ କରନ୍ତି, ଆପଣ ଶୁଭଫଳ ପ୍ରାପ୍ତ କରିବ।
ପବିତ୍ର ରାମନବମୀରେ 12ଟି ରାଶିର ବ୍ୟକ୍ତି ବିଶେଷ ମାନେ କିପରି ଭାବରେ ପୂଜା କରିଲେ ପ୍ରଭୁ ଶ୍ରୀ ରାମଙ୍କୁ ପୁଣ୍ୟଫଳ ପ୍ରାପ୍ତ କରିବେ, ସେ ବିଷୟରେ ପଣ୍ଡିତଜୀ ଅତି ଚମତ୍କାର ଶବ୍ଦ ମାଧ୍ୟମରେ ଆମକୁ ଜଣାଇଲେ। ଆପଣଙ୍କର ସମୟ ଏବଂ ସମାଧାନ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ତାର ସମାଧାନ ସହିତ ଆପଣଙ୍କ ନିକଟକୁ ଚାଲି ଆସିବ ଆପଣଙ୍କର ଶନି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ନମସ୍କାର।
ନମସ୍କାର।